ହ୍ୟାଲୋ ଫ୍ରେଣ୍ଡସ୍, ପରିକ୍ରମା କାର୍ଯ୍ୟକ୍ରମକୁ ମୁଁ ଜିତୁ ନାୟକ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଶୁଣେଇବି ମୋର ଲିଖିତ ଗୋଟେ କବିତା। ଆଉ ସେ କବିତାର ଶୀର୍ଷକ ହେଲା ପ୍ରିୟା। ନାଁଟି ତାର ପ୍ରିୟା, ନାଁଟି ତାର ପ୍ରିୟା। ସେଇ ଦୁଇଟି ଅକ୍ଷରରେ ଭରି ରହିଛି ସ୍ନେହ, ପ୍ରେମ ଓ ଅକୁହା କଥା ସବୁ। କିଏ ବା ଜାଣିବ ମୋ ପ୍ରିୟାର ମହାନତା, କିଏ ବା ଜାଣିବ ମୋ ପ୍ରିୟାର ମହାନତା, ମୋ ପ୍ରିୟାର ପ୍ରେମ ଟିକିଏ ନିଆରା। ତାର ମଧୁଝରା କଣ୍ଠ ଶୁଣି କୋଇଲି ବି ଈର୍ଷା କରେ। ତାର ନାଲି ନାଲି ଓଠଠାରେ ଗୋଲାପର ପାଖୁଡ଼ା ବି ମୁଣ୍ଡ ନୁଆଁଏ। ଆଉ ଜହ୍ନ ତ ମୋ ପ୍ରିୟାର ମେଘ ଦେଖି, ଜହ୍ନ ତ ମୋ ପ୍ରିୟାର ମୁହଁ ଦେଖି ମେଘର ଗର୍ଭରେ ଲୁଚିଯାଏ। ଆଉ ମେଘକୁ ଦେଖୁଥିବା ମୟୂର ମୋ ପ୍ରିୟା ପାଉଁଜିର ରୁଣୁଝୁଣୁ ଶବ୍ଦରେ ସ୍ତବ୍ଧ ହୋଇ ଚାହିଁ ରହେ। ଆଉ ଭାବୁକର କଲମ ମୁନରେ ଭରିଯାଏ ଅସଂଖ୍ୟ କବିତା। ଆଉ ମୁଁ ତ ମୋ ପ୍ରିୟାର ନାଲି ଓଠ ଗୋଲାପର ପାଖୁଡ଼ା ହେଲେ ମୁଁ ହେଲି ସେଇ ପାଖୁଡ଼ାରେ ଚୁମ୍ବନ କରି ମଧୁ ସଂଗ୍ରହ କରୁଥିବା ଭ୍ରମରଟିଏ। ତ ଫ୍ରେଣ୍ଡସ୍, ଏ କବିତା କେନ୍ତା ଲାଗଲା ଆପଣମାନେ ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ସବସ୍କ୍ରାଇବ୍ ନ କଲା, ସବସ୍କ୍ରାଇବ୍ କରିଦେବେ। ଏମିତି କବିତା ସବୁ ଦେଖୁଥିବେ। ରହୁଛେ, ନମସ୍କାର।